ଆଉ କେମିତି ଅଛନ୍ତି? ନମସ୍କାର, ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ମେଗା ମେସିନ୍କୁ।
ଆପଣ ଯେଉଁ ଗାଜର ଦେଖୁଛନ୍ତି, ଇଏ ଇଣ୍ଡିଆରେ ହଉ କି ପାକିସ୍ତାନରେ ହଉ କି ଆମେରିକାରେ ବି ହଉ, ଆ ଚାଷ ସବୁ ଜାଗାରେ କରାଯାଏ। କିନ୍ତୁ ଆମ ଦେଶରେ ଆର ଚାଷ ୟୁରୋପିଆନ୍ କଣ୍ଟ୍ରିଜଠୁ କେତେ ପଛୁଆ ଅଛି, ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ହିଁ ବୁଝିପାରିବେ। ଯଦି ଆପଣଙ୍କୁ ବି ପସନ୍ଦ ନୂଆ ନୂଆ ଟେକ୍ନୋଲୋଜି ଦେଖିବାକୁ ଆଉ ଜାଣିବାକୁ, ତାହେଲେ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଅପସନ୍ରେ ବଜେଇ ଦିଅନ୍ତୁ, ତାକି ଏମିତି ଭିଡ଼ିଓଜ୍ ଆପଣଙ୍କ ଦେଖିବେ ଆଗେ। ତ ଇଏ ହେଉଛି ଗାଜର ହାରଭେଷ୍ଟିଂ ମେସିନ୍, ଯିଏ ଗାଜରକୁ ମାଟିରୁ ତାଡ଼ିବାଠୁ ନେଇକି ହାରଭେଷ୍ଟିଂ ଆଉ ସଫା ନିଜେ ହିଁ କରିଦେଇଥାଏ। ଆମ ଦେଶରେ ଗାଜର ହାରଭେଷ୍ଟିଂ ବହୁତ ହି ପୁରୁଣା ଆଉ ଟ୍ରାଡିସନାଲ ଟେକ୍ନିକ୍ରେ ଚାଲିଛି, ଯେଉଁଥିରେ ଲାଗିଥାଏ ବହୁତ ହି ଟାଇମ୍ ଆଉ ମ୍ୟାନ୍ ପାୱାର। କିନ୍ତୁ ଯଦି କଥା କହିବା ଏ ମଡ଼ର୍ଣ୍ଣ ମେସିନ୍ର, ତ ଆ କଥା କିଛିଟା ନିଆରା। ଇଏ ମେସିନ୍ ବଡ଼ଠୁ ବଡ଼ ଚାଷକୁ ଠକାଠକ ସାଫ କରିଦେଇଥାଏ ଆଉ ମାତ୍ର 2ରୁ 3 ଲୋକ ହିଁ ଲାଗିଥାନ୍ତି। ଏ ମେସିନ୍ ମାଟିରୁ କିଛି ଏମିତି ଗାଜରକୁ ଉପାଡ଼ିଥାଏ। ତ ଏମିତି ଗାଜରକୁ ଉପାଡ଼ିବା ସହିତ ଗୋଟେ ସ୍ମାର୍ଟ କଟର ଗାଜରର ଉପର ଭାଗକୁ କାଟିକି ଅଲଗା କରିଦେଇଥାଏ ଆଉ ପତ୍ର ଗୁଡ଼ିକୁ ଷ୍ଟୋର କରିଥାଏ ଚାରା ପାଇଁ। ଗୋଟେ କନଭେୟର ବେଲ୍ଟ ଗାଜର ଗୁଡ଼ିକୁ ଉପର ଭାଗକୁ ପଠାଇଥାଏ, ଯେଉଁଠି ସବୁ ଗାଜର ଗୋଟେ ବଡ଼ କଣ୍ଟେନରରେ ଜମା ହେଇଥାନ୍ତି। ଆଡ଼ଭାନ୍ସ ଟେକ୍ନୋଲୋଜିରେ ଭରପୁର ଇଏ ମେସିନ୍ର ଷ୍ଟେରିଂରେ ଲାଗିଥାଏ ଡିଜିଟାଲ ଡିସପ୍ଲେ ଆଉ କିଛି କଣ୍ଟ୍ରୋଲିଂ ବଟନ୍ସ, ଯିଏ ରେଗୁଲାର ମନିଟରିଂ କରିଥାଏ କି ଆଗକୁ ଗଡ଼ୁଥିବା ଚକ ଗଛଗୁଡ଼ିକୁ କ୍ଷତି କରୁନି ତ। ଏବେ ଯେତେବେଳେ ଟ୍ରଲି ପୁରା ଭଲ କି ଫୁଲ୍ ହେଇଯାଏ, ଟାଇମ୍ ଆସିଥାଏ ଏମିତି ଖାଲି ଡବାରେ ଭର୍ତ୍ତି କରିବାର। ଆଉ ତାପରେ ଆକୁ ଭଲ ଭାବେ ପାଣିରେ ଧୁଆ ଯାଇଥାଏ। ତ ଏବେ ଭଲ କି ଧୁଆ ହେଲା ପରେ ଆ ଉପରେ ପଲିସିଂ କରାଯାଇଥାଏ, ତାକି ଇଏ ବହୁତ ଦିନ ପର୍ଯ୍ୟନ୍ତ ସାଇନିଂ ଆଉ ଫ୍ରେଶ୍ ଦେଖାଯିବ। ତାପରେ ଆକୁ ବକ୍ସରେ ପ୍ୟାକ୍ କରିକି ଡାଇରେକ୍ଟ ପଠାଯାଇଥାଏ ଆପଣଙ୍କ ପାଖରେ ଥିବା ମଲ୍ସ ଆଉ ଦୋକାନକୁ।